ନମସ୍କାର ସାଙ୍ଗମାନେ, ଆସନ୍ତୁ ଜାଣିବା ପାର୍ଟ 2ରେ କ'ଣ ହେଇଛି ହ୍ୟୁମାନ ସାଗରଙ୍କ ବିଷୟରେ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଆଯିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ।
30 ସେକେଣ୍ଡ ପାଇଁ ଆମେ ତାଙ୍କ ପାଇଁ ଟିକେ ଶୋକ ପ୍ରାର୍ଥନା କରିବା। ତାଙ୍କ ଅମର ଆତ୍ମା ଯୋଉଠି ବି ରହିବ, ପରମାତ୍ମାଙ୍କ ସହିତ ମିଶିବ, ଏ ବିଶ୍ୱାସ ମୋର ଅଛି। ତେଣୁ ଅନୁରୋଧ କରିବି ଆଙ୍କର ଭାଇ ମ୍ୟାଡାମକୁ ଟିକେ ଆସିବେ ଗୋଟେ ମିନିଟ୍ ପାଇଁ କି 30 ସେକେଣ୍ଡ ପାଇଁ ହଉ ପଛେ। ସେକ୍ରେଟାରୀ ପ୍ରେସିଡେଣ୍ଟ ମହୋଦୟଙ୍କୁ ଟିକେ ଡାକିବି। ଏଡ଼େ ବଡ଼ ମଞ୍ଚ, ମିତ୍ରପୁର ମଞ୍ଚରେ ଆଜି ହ୍ୟୁମାନ ସାଗରଙ୍କ ପାଇଁ 30 ସେକେଣ୍ଡ। ସମସ୍ତଙ୍କ ଭିତରେ ଗୋଟେ ଦୁଃଖ, ଯିଏ ଶୁଣିଥିବେ ତାଙ୍କୁ ହଠାତ୍ ଜୋରରେ ଲାଗିନଥିବ, କିନ୍ତୁ ଯେଉଁମାନେ ହଠାତ୍ ଏବେ ଶୁଣିଥିବେ ନିଶ୍ଚିତ ଭାବରେ ସ୍ତବ୍ଧ ହେଇଯାଇଥିବେ ଯେ କେଡ଼େ ବଡ଼ କଥାଟେ କଣ ହେଇଗଲା, କେଡ଼େ ବଡ଼ ଗାୟକ ଗୋଟେ ଯାହାର ଶୂନ୍ୟ ସ୍ଥାନ ଆଜି ଓଡ଼ିଶାରେ ବୋଧେ ମତେ ଲାଗୁଛି କେହି ନଥିଲେ କିମ୍ବା ଆଗକୁ ବି କେହି ହେଇପାରିବେ।
ଭାଇ ଯାହା କହିଲେ ସବୁ କିଛି ଠିକ୍ କହିଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାହା କରୁଛନ୍ତି ସବୁ କିଛି ଠିକ୍ ବି କରୁଛନ୍ତି। ଏତେ ବଡ଼ ମଞ୍ଚରେ ତାଙ୍କୁ ବି ବହୁତ ମନେ ପକେଇଛନ୍ତି, ଏତେ ବଡ଼ ଶୋକୁ ବି ଆସିକି।
କେହି ହେଇପାରିବେ ନାହିଁ, କାରଣ ତାଙ୍କର ଅନେକ ଗୀତ, ମୋର ସେ ଅନେକ ଗୀତ ଗାଇଛନ୍ତି, ବହୁତ ବଡ ବଡ ହିଟ୍ ଗୀତ ମୋର ବି ସେ ଗାଇଛନ୍ତି। ଓରେ ସାଜନାରେ ଗୋଟେ ଗୀତ ଥିଲା, ସେ ଗାଇଥିଲେ। କେତେ କେତେ ସିନେମାର ଗୀତ, କେତେ ଆଲବମ ମ୍ୟୁଜିକ ଭିଡିଓର ଗାୟକ ନାୟକ ସେ ହ୍ୟୁମାନ ସାଗର। ତାଙ୍କ ପାଇଁ ପ୍ଲିଜ 30 ସେକେଣ୍ଡ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଟିକେ ନିଜ ଜାଗାରେ ଠିଆ ହୋଇଯିବେ।
ଯାହା କଲେ ସବୁ କିଛି ଠିକ୍ କଲେ ଯେ, କିନ୍ତୁ ତାଙ୍କ ଟିକେ ଦେହ ପା ଯାଇକି ମେଡ଼ିକାଲକୁ ଡକ୍ଟରକୁ ଟିକେ ଇନକ୍ରିଜ୍ କରିକି ଆଉ ଟିକେ ରିଏଲାଇଜ୍ କରିକି ଯଦି କହିଥାନ୍ତେ, ସେ ଆଜି ହୁଏତ ଆମ ପାଖରେ କିଛିଟା ମାତ୍ରା ହୋଇପାରିଥାନ୍ତେ। ଅସୁସ୍ଥ ହୋଇ ପଡ଼ିଥାନ୍ତେ ମୁଁ ମାନୁଛି, ଭଲ ରିକଭରି ହେଇପାରିନଥାନ୍ତେ, ହୁଏତ ଟିକେ ଧୀରେ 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 ରିକଭରି ହୋଇଯାଇଥାନ୍ତେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଟିକେ ଭଲ ଚାହିଁଥିଲେ ହେଇଥାନ୍ତା। ଲଭ୍ you all, Jay Jagannath, Jay.